ମୋର ଗୋଟେ ମୁଭି ରିଲିଜ୍ ହେଇଛି ର୍ୟାକେଟ୍। ଆଉ ମୁଁ ବହୁତ ସାରା ସିରିଏଲ୍ ବି କରିଛି, ରଖିଲେ ସେ ମାରିବ କିଏ, ବଧୁ, ଏସିପି ନିକିତା, ମଞ୍ଜରୀ ଚ୍ୟାନେଲରେ ସୁନା ଫରୁଆ। ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସିତୁଲ। ଆପଣମାନେ ମୋତେ ସମସ୍ତେ ଦେଖିଥିବେ। ଏବେ ରିସେଣ୍ଟଲି ମୋର ଗୋଟେ ମୁଭି ରିଲିଜ୍ ହେଇଛି ର୍ୟାକେଟ୍। ଆଉ ମୁଁ ବହୁତ ସାରା ସିରିଏଲ୍ ବି କରିଛି, ରଖିଲେ ସେ ମାରିବ କିଏ, ବଧୁ, ଏସିପି ନିକିତା, ମଞ୍ଜରୀ ଚ୍ୟାନେଲରେ ସୁନା ଫରୁଆ। ଆଉ 2019ରେ ଓଡ଼ିଶା ବେଷ୍ଟ ଡ୍ରାମାବାଜ୍ର ମୁଁ ୱିନର୍ ହେଇଥିଲି। ଆଉ ଏସବୁ ସମ୍ଭବ ହେଇଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ମୋ ବାପା ମାଆଙ୍କର ଆଉ ମୋ ଫ୍ୟାମିଲିର ସପୋର୍ଟ ଯୋଗୁଁ। ମୁଁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ସବୁ ବାପା ମାଆମାନଙ୍କୁ କହିବି କି ପିଲା ଯେତେବେଳେ ବି ଫୋନ୍ ଦେଖୁଛି, ଫୋନ୍ ଦେଖିବାଟା ଭଲ, ମୁଁ କହୁନି କି ଫୋନ୍ ଦେଖିବା ଖରାପ, କାରଣ ଆଜିକାଲି ଯେଉଁ ସିଚୁଏସନ୍ ଅଛି ତ ଫୋନ୍ ସବୁଠି ହିଁ ଦରକାର। ଆଉ ବାକି ପିଲାମାନେ ଫୋନ୍କୁ ନେଇକି ବି ବହୁତ ମତଲବ ଉପଯୋଗ ହିଁ କରୁନାହାନ୍ତି ଫୋନ୍ର, ଯେ ଏଇଟା ଦେଖିବା, ସେଇଟା ଦେଖିବା, ଗେମ୍ ଖେଳିବା, ସେଥିରେ ବହୁତ ଟାଇମ୍ ଲଷ୍ଟ କରିଦେଉଛନ୍ତି। ତ ମୁଁ ସମସ୍ତଙ୍କୁ କହିବି ଯେ ବାପା ମାଆମାନଙ୍କୁ ରିକ୍ୱେଷ୍ଟ କରିବି ଯେ ପିଲାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ପାଠ ତ ଆମେ ସମସ୍ତେ ପଢ଼ୁଛେ, ହେଲେ ସାଇଡ଼୍ରେ ବି ଆମର ଗୋଟେ ଏକ୍ସଟ୍ରା ଆକ୍ଟିଭିଟିଜ୍ ରହିବା ଦରକାର। ତ ମୁଁ ସମସ୍ତଙ୍କୁ କହିବି ଯେ ଯେତିକି ଟାଇମ୍ ବି ପିଲା ଫୋନ୍ ଦେଖୁଛି, ତ ସେଇ ଟାଇମ୍ରେ ତାକୁ ଆମେ ସପୋର୍ଟ କରିବା କି ତୁ ଡ୍ୟାନ୍ସ, ତୋର ଯେଉଁଥିରେ ଡ୍ୟାନ୍ସରେ ଇଚ୍ଛା ଅଛି ତୁ ସେଇଟା ଡ୍ୟାନ୍ସ କର, କି ତାକୁ ଶିଖେଇବାକୁ ବି ଛାଡ଼ନ୍ତୁ। ପିଲା ନିଶ୍ଚୟ ସେଥିରେ ଆଗକୁ ଯିବ। ଆଉ ମୋ ବାପା ମା' ମୋତେ ବହୁତ ସପୋର୍ଟ କରିଛନ୍ତି ଏଥିରେ, ସେଥିପାଇଁକି ମୁଁ ଆଜି ଏତେ ଜାଗାକୁ ଆସିପାରୁଛି ଆଣ୍ଡ ଏତେ ବଡ଼ ମଞ୍ଚରେ ବି ଠିଆ ହେଇପାରୁଛି। ଆଉ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶଙ୍କରପୁରର ଆନୁଆଲ୍ ଫଙ୍କସନ୍ ଥିଲା। ଆଉ ମୁଁ ସ୍ପେଶାଲ୍ thanks ଜଣେଇବି ଯେ ଧରଣୀ ଗୁରୁଜୀଙ୍କୁ, ଯେ ମୋତେ ଇନଭାଇଟ୍ କଲେ। Thank you so much, Dharani sir. ଆଉ ମୋତେ ଆଜି ବହୁତ ଖୁସି ଲାଗିଲା, ପିଲାମାନେ ମୋ ସହିତ ବହୁତ ଏନ୍ଜୟ କଲେ, ମୋତେ ବହୁତ ଖୁସି ଲାଗିଲା, ବହୁତ ଗର୍ବିତ ବି ଅନୁଭବ ହେଲା ଯେ ପିଲାମାନଙ୍କର ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଖିକି, ଆଉ ପ୍ୟାରେଣ୍ଟସ୍ ମାନଙ୍କର ବି ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଖିକି।
ଆପଣ ବି ଜଣେ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀ?
ଆଜ୍ଞା, ମୁଁ ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲି। ଏବେ ମୁଁ ମାତୃଭବନରେ ପଢ଼ୁଛି, କିନ୍ତୁ ଶିଶୁ ମନ୍ଦିର ମୁଁ କହିବି ଯେ ସବୁଠୁ ବେଷ୍ଟ ସ୍କୁଲ ହେଲା ଶିଶୁ ମନ୍ଦିର, କାରଣ ସେଠି ଆଗ ଦେଖନ୍ତି ସଂସ୍କାରଟାକୁ। ପିଲା ଛୋଟବେଳୁ କେମିତି ଗଢ଼ିବ, ପିଲାକୁ କେମିତି ଗଢ଼ିଲେ ଠିକ୍ ହେବ, ସେଇଟା ଗୁରୁଜୀ ଗୁରୁମା ମାନେ ଛୋଟବେଳୁ ହିଁ ଶିଖାନ୍ତି। ମୁଁ ମୋ ସ୍କୁଲକୁ ବି thank you ଜଣେଇବି ଯେ ମୋତେ ମୋ ସ୍କୁଲର ବି ବହୁତ ସପୋର୍ଟ ଥିଲା ମୁଁ ଏତେ ବାଟକୁ ଆସିବା ପାଇଁକି, ଯେ ମୁଁ ସ୍କୁଲ ଯାଇପାରେନି ଯେତେବେଳେ, ମୋ ଗୁରୁଜୀ ଗୁରୁମା ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି କି ନାଇଁ, ଏକ୍ସଟ୍ରା ଟାଇମ୍ରେ ଆମେ ତାକୁ ପଢ଼େଇ ଦେବୁ, କି ପିଲା ଏତେ ବାଟ ଯାଉଛି ତ ଯାଉ। ଶିଶୁ ମନ୍ଦିରର ଏଇ ଜିନିଷଟା ଅଛି, ତ ମୋତେ ଶିଶୁ ମନ୍ଦିର ବହୁତ ହି ପସନ୍ଦ।